ଡିପାର୍ଟମେଣ୍ଟ ଆଉ ଭାରତ ସରକାର, ଓଡ଼ିଶା ସରକାର ପୁରା ତତ୍ପରତା। କିନ୍ତୁ ଦେଖନ୍ତୁ, ନୂଆଗଡ଼ ଜେଠି ପାଖରେ ଆସିକିରି କଇଁଚ ଲାଗିଲାଣି ମରିକିରି।
ଦେବୀ ନଦୀରେ ଭାସୁଛନ୍ତି ମୃତ ଅଲିଭ ରିଡଲେ କଇଁଛ। ଅତିଥି ଭାବେ ଅଣ୍ଡା ଦେବାକୁ ଆସିଥିଲେ, ଏବେ ପାଣିରେ ଭାସୁଛି ଶବ। ତେବେ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ମତ୍ସ୍ୟ ବିଭାଗ ପାଖରେ ଆବଶ୍ୟକ ଟ୍ରଲର ନଥିବା ବେଳେ ବନ ବିଭାଗ ତରଫରୁ ପେଟ୍ରୋଲିଂ ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତିରେ ପେଟ୍ରୋଲିଂ କୋହଳ ସହିତ ମନମାନି ହେତୁ ଶହ ଶହ ଟ୍ରଲର ବେଆଇନ ଭାବେ ନିଷିଦ୍ଧାଞ୍ଚଳରେ ଯାତାୟାତ କରି ମାଛ ମାରୁଥିବା ଦେଖାଯାଇଛି। ଗୋଟିଏ ପଟେ ବନ ବିଭାଗ କୋହଳ ତ ଆଉ ଗୋଟିଏ ପଟେ ଦେବୀ ମୁହାଣ ଠାରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ଅନେକାଂଶ ମୁକୁଳା। ଦେବୀ ନଦୀ ନିକଟ ନୂଆଗଡ଼ ଜେଠି ନିକଟରେ ବହୁ ଦୂର ଦୂରାନ୍ତରୁ ଅଣ୍ଡା ଦେବା ପାଇଁ ଆସିଥିବା ରିଡିଲେ କଇଁଛଙ୍କ ମୃତଦେହ ପାଣିରେ ଭାସୁଛି। ତେବେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳରେ ଥିବା କର୍ମଚାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଏବେ ବିପଦରେ ଅଲିଭ ରିଡଲେ। 40ରୁ 50% ଅଲିଭ ରିଡଲେ କଇଁଛ ଦେବୀ ନଦୀ ଦ୍ୱୀପ ନିକଟରେ ସମାଗମ ହୋଇଥାନ୍ତି। ହେଲେ ସେମାନଙ୍କ ଏନ୍ତୁଡ଼ିଶାଳ ମୁକୁଳା ପଡ଼ିଥିବା ବେଳେ ବିଭାଗୀୟ ସ୍ତରରେ ତ୍ରୁଟି ଥିବାରୁ ଅତିଥି କଇଁଛଙ୍କୁ ଏକ ପ୍ରକାର ବିପଦ ମୁହଁକୁ ଛାଡ଼ି ଦିଆଯାଇଥିବା ଦେଖିବାକୁ ମିଳୁଛି। ସେପଟେ କିନ୍ତୁ ଅତିଥି କଇଁଛଙ୍କୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁକୁ ନେଇ ପରିବେଶବିତ୍ମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସରୋଜ କୁମାର ଜେନା, ପରିବେଶବିତ୍। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଦେବୀନାଶରେ ମଲା କଇଁଚ ଲାଗିବା ସମ୍ବନ୍ଧରେ, ମୁଁ କହିବି ଏଇଟା ବନ ବିଭାଗର ସମ୍ପୂର୍ଣ୍ଣ ବିଫଳତା। କାରଣ ଯେତେବେଳେ ବନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନେ ସମୁଦ୍ର ଉପକୂଳକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିକି ତାକୁ ସେମାନେ କେମିତି ତାର ସୁରକ୍ଷା ଦେବା କଥା, ସେ ସମୟରେ ବନ ବିଭାଗ ଏପର୍ଯ୍ୟନ୍ତ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଯେଉଁ ଆମର ରହିଛି ପର୍ଯ୍ୟାୟକ୍ରମେ ଉପକୂଳକୁ ସୁରକ୍ଷା ଦେବା ବା ଯେଉଁ ମା କଇଁଚମାନେ ଆସିବେ ତାଙ୍କୁ ସୁରକ୍ଷା ଦେବା ଏବଂ ଯେଉଁ ଟ୍ରଲର ମାନେ ଅବୈଧ ପ୍ରବେଶ କରି ମାଛ ଧରିବେ ତାଙ୍କୁ ଓମ୍ଫ୍ରା ଆକ୍ଟ ଅନୁସାରେ ଆରେଷ୍ଟ କରିବା, ଏପର୍ଯ୍ୟନ୍ତ ବନ ବିଭାଗ ଗୋଟେ ହାୟାର କରିନାହିଁ ଟ୍ରଲର, ପେଟ୍ରୋଲିଂ ଟ୍ରଲର, ଯାହାକି ସାମୁଦ୍ରିକ ଅଭୟାରଣ୍ୟ ଭିତରେ ମାନେ ନିର୍ଭୟରେ ବୁଲିକି ମାଛ ଧରୁଥିବା ଟ୍ରଲରମାନଙ୍କୁ ଆବଦ୍ଧ କରିପାରିବ ବା ଦଣ୍ଡ ଦେଇପାରିବ। ତେଣୁକରି ଏଇଟା ବନ ବିଭାଗର ସମ୍ପୂର୍ଣ୍ଣ ବିଫଳତା। ଏବଂ ଏଠି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କଠୁ ଆମେ ଶୁଣିବାକୁ ପାଉଛୁ ଯେ ସରକାର ପେଟ୍ରୋଲିଂ ପାଇଁ ଯାହା ପଇସା ଦେଉଛନ୍ତି ତାହା ଠିକ ଭାବରେ ମାନେ ପାଉନି। କି ଦୁଃଖର ବିଷୟ, ଯେତେବେଳେ ସରକାର କଇଁଚମାନଙ୍କ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧତା କରିଛନ୍ତି ବା ପ୍ରତିବଦ୍ଧତା ଅଛନ୍ତି, ସେ ସମୟରେ ତାଙ୍କ କର୍ମଚାରୀମାନେ କହୁଛନ୍ତି ସରକାରଙ୍କ ଦ୍ୱାରା ଦିଆଯାଉଥିବା ପଇସା ଆମର ହାୟର ପାଇଁ ବା ଅକ୍ସନ କରିବା ପାଇଁ ବା ଯେଉଁ ଡିଜେଲ ୟୁଜ୍ କରିବା ପାଇଁ ଆମକୁ ପାଉନି। କି ଦୁଃଖର ବିଷୟ। ତେଣୁକରି ଏପର୍ଯ୍ୟନ୍ତ ନଭେମ୍ବର 1ରୁ ଆଜିକୁ 25 ଦିନ ହେଇଗଲା, ଜଙ୍ଗଲ ବିଭାଗ ଥରେ ପେଟ୍ରୋଲିଂ କରିବାକୁ ଯାଇନାହାନ୍ତି ବା ଏପର୍ଯ୍ୟନ୍ତ ଟ୍ରଲର ହାୟାର କରିନାହାନ୍ତି। ତାହେଲେ ଏମାନେ କ'ଣ ସୁରକ୍ଷା ଦେବେ? ଯେଉଁ କଇଁଚମାନେ ଆସୁଛନ୍ତି ଏତେ ଆମର ସାଗର ମହାସାଗର ନୀଳାଚଳ ଭିତରେ, ଏମାନେ କ'ଣ ସୁରକ୍ଷା ଦେବେ? ଏମାନେ କ'ଣ କରିପାରିବେ? ତେଣୁକରି ଆମର ରହିବ, ଆମ ମନ୍ତ୍ରୀଙ୍କୁ ଅନୁରୋଧ ରହିବ ବା ପିସିସିଏଫ୍କୁ ଅନୁରୋଧ ରହିବ ବା ଡିଏଫ୍ ୱାଇଲ୍ଡ ଲାଇଫ୍ ପୁରୀକୁ ଅନୁରୋଧ ରହିବ, ତୁରନ୍ତ ଟ୍ରଲରକୁ ହାୟାର କରନ୍ତୁ, କୌଣସି ହାଲତରେ ବି ହାୟାର କରନ୍ତୁ ଏବଂ ପେଟ୍ରୋଲିଂ କରନ୍ତୁ। କାରଣ ଏବେ ସନ୍ଧ୍ୟା ହେଲେ ପୁରୀ କୂଳ ଯୋଉ ସାମୁଦ୍ରିକ ଅଭୟାରଣ୍ୟ ରହିଛି ବା ତାର ଯୋଉ ସମୁଦ୍ର ରହିଛି, ଲାଗୁଛି ଯେମିତି ଗୋଟେ ମେଳଣ ପଡ଼ିଆ ଭଳି। ଏତେ ଟ୍ରଲର ମାନେ ଆସୁଛନ୍ତି, ନିତନ୍ଦରେ ସେମାନେ ଦେବୀ ମାଛରେ ମାରୁଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ମାନେ ନିରୀହ କଇଁଚ ମାନେ। ଅଣ୍ଡା ଦେବାକୁ ଆସିକି ସେମାନେ କ'ଣ ଏଠି ମରିବା ପାଇଁ ଆସୁଛନ୍ତି? ସେମାନେ ଅଣ୍ଡା ଦେଇକି ସୁରକ୍ଷିତରେ ଯିବେ ଏବଂ ତାଙ୍କ ଅଣ୍ଡାକୁ ସଂଗ୍ରହ କରି ଛୁଆ ଫୁଟେଇ ବା ରଖିକି ତାକୁ ହାଚେରୀରେ ଛୁଆ କରି ଛାଡ଼ିବାର ଦାୟିତ୍ୱ ନେଇଛି ବନ ବିଭାଗ ଏବଂ ସେଥିପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 15,000 ଲେଖା କ୍ଷତିପୂରଣ ଦିଆଯାଉଛି, ସେମାନେ ଡଙ୍ଗା ଚଲେଇବେନି ବୋଲି। ତାହେଲେ ଏଇ ସରକାରଙ୍କ ପଇସାକୁ ଏଇ ଦୁଇଟି ବିଭାଗ ଦ୍ୱାରା କାହିଁକି ଅଯଥା ନଷ୍ଟ କରି ଦିଆଯାଉଛି? ତେଣୁକରି ଆମ ଅନୁରୋଧ ସହିତ ଦାବି ରହିବ, କିଭଳି ଭାବରେ ସେମାନେ ୟା ଉପରେ ଗୁରୁତ୍ୱାରୋପ କରିବେ, ଟ୍ରଲରକୁ ହାୟାର କରିବେ ଏବଂ ତୁରନ୍ତ ଯୋଉ ମାନେ ବେଆଇନ ଭାବରେ ଆସିକି ମାଛ ଧରୁଛନ୍ତି ସେ ଟ୍ରଲରଗୁଡ଼ାକୁ ଧରିକି ଦଣ୍ଡ ଦେବେ।
ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।